ଶେଷ ପର୍ଯ୍ୟାୟରେ ପହଞ୍ଚାଇବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ବିଳାସ ବ୍ୟସନ ଦ୍ରବ୍ୟ କ୍ରୟ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଏକାଗ୍ରତା ରଖି କୃତକାର୍ଯ୍ୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଅରୁଆ ଚାଉଳ, କଳା ବିରି, ଦୁବଘାସ ଆଜି ଗାଈକୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲି ମକଦ୍ଦମାରେ ସଫଳତା ପାଇବେ। ଆଜିର ଜ୍ୟୋତିଷ ବାଣୀ। ଏବେ ଦେଖିବା, ଜଣେ ଦର୍ଶକ ଅପେକ୍ଷା କରିଛନ୍ତି, କ'ଣ ତାଙ୍କ ସମସ୍ୟା ଅଛି। ହ୍ୟାଲୋ, କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍, ମୁଁ ରାଜେଶ ସାହୁ କହୁଥିଲି ବାଙ୍ଗାଲୋରରୁ।
କାହା ବିଷୟରେ ଜାଣିବେ?
ସାର୍, ମୋ ନିଜ ବିଷୟରେ ନିଜେ ଟିକେ ଜାଣିଥାନ୍ତି।
ଜନ୍ମ ତାରିଖ କୁହନ୍ତୁ।
16/6/1989।
ସମୟ କୁହନ୍ତୁ।
ମଧ୍ୟାହ୍ନ ଦିନ 2ଟା 20।
ଜନ୍ମସ୍ଥାନ କୁହନ୍ତୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କ'ଣ ଜାଣିବେ?
ସାର୍, ମୁଁ 2 ବର୍ଷ ହେଲା ଜବଲେସ୍ ହେଇକି ବସିଛି। ମୁଁ କିଛି ଯୋଉଠି ଯାଏ ଇଣ୍ଟରଭ୍ୟୁ ଦଉଛି, ସେଠି ମୋର କିଛି ହଉନି। ଆଉ ମ୍ୟାରେଜ କେବେ କଣ ହବ, ବେଶୀ ଟେନସନ ରହୁଛି ଜବକୁ ନେଇକି।
ଦେଖିବା, ଜମାରୁ ବ୍ୟସ୍ତ ହୁଅନ୍ତୁନି। ରାଶି ଚକ୍ରକୁ ବିଚାର ପରିସରକୁ ନେବା। ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ, 16/7 ଲଗ୍ନ ଆପଣଙ୍କର ମଧ୍ୟ ତୁଳା ଲଗ୍ନ। ଆପଣଙ୍କ ପାଇଁ ଖରାପ ସମୟ ଚାଲୁଥିଲା। ଆପଣ ଜାଣି ଖୁସି ହେବେ, 15 ଠାରୁ ଭଲ ସମୟ ଆସିବ। ତାହେଲେ ଆଉ 5 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି କହିବି, 15/10/2021 ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। 2032 ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପ ଶୁଭ ଫଳ ମିଳିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ, କର୍ମପ୍ରାପ୍ତିର ଯୋଗ ରହିଛି। ବିବାହ ଆଦି ଶୁଭ କାର୍ଯ୍ୟ ମଧ୍ୟ 2022ରେ ହେବାର ସମ୍ଭାବନା ଅଧିକ ରହିଛି। କିଛି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଦେଖିବା, ଆଉ ଜଣେ ଦର୍ଶକ ଅଛନ୍ତି, କ'ଣ ତାଙ୍କ ସମସ୍ୟା ଅଛି। ହ୍ୟାଲୋ ଦର୍ଶକ ବନ୍ଧୁ, କହନ୍ତି ମନକୁ ନେଇ ମାନସିକ, ଶରୀରକୁ ନେଇ ଶାରୀରିକ, ଅର୍ଥକୁ ନେଇ ଆର୍ଥିକ ଚିନ୍ତା ରହିଛି ଆଜ୍ଞା। ତେଣୁକରି ଦୁଶ୍ଚିନ୍ତା ଯଦି ମାନସିକ ଦୁଶ୍ଚିନ୍ତା, ଅଶାନ୍ତି ଦେଖାଦେଉଥାଏ, ସେଥିରୁ ସରଳ ପ୍ରତିକାର ପାଇଁ କରିବା ପ୍ରତିକାର ଆସନ୍ତୁ ଜାଣିବା ଆଜିର ଜ୍ୟୋତିଷ ବାଣୀ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗୁରୁବାର ଆଉ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ମିଶାଇ 11 ଥର ଜପ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଓ ଅଶାନ୍ତିରୁ ଆପଣଙ୍କୁ ନିଶ୍ଚିତ ମୁକ୍ତି ମିଳିବ। ଏ ଥିଲା ଆଜିର। କଣ ତାଙ୍କ ସମସ୍ୟା ଅଛି?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ସାର୍, ମୁଁ ରାଜେଶ ସାହୁ କହୁଥିଲି ବାଙ୍ଗାଲୋରରୁ।
କାହା ବିଷୟରେ?
ନିଜେ ଟିକେ ଜାଣିଥାନ୍ତି।
ଜନ୍ମ ତାରିଖ?
16/6/1989।
ସମୟ କୁହନ୍ତୁ।
ମଧ୍ୟାହ୍ନ ଦିନ 2ଟା 20।
ଜନ୍ମସ୍ଥାନ କୁହନ୍ତୁ।
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କଣ ଜାଣିବେ?
ସାର୍, ମୁଁ 2 ବର୍ଷ ହେଲା ଜବଲେସ୍ ହେଇକି ବସିଛି। ମୁଁ କିଛି ଯୋଉଠି ଯାଏ ଇଣ୍ଟରଭ୍ୟୁ ଦଉଛି, ସେଠି ମୋର କିଛି ହଉନି। ଆଉ ମ୍ୟାରେଜ କେବେ କଣ ହବ, ବେଶୀ ଟେନସନ ରହୁଛି ଜବକୁ ନେଇକି।
ଦେଖିବା, ଜମାରୁ ବ୍ୟସ୍ତ ହୁଅନ୍ତୁନି। ରାଶି ଚକ୍ରକୁ ବିଚାର ପରିସରକୁ ନେବା। ବିଶାଖା ନକ୍ଷତ୍ର, ତୁଳା ରାଶିର ଜନ୍ମଜାତକ, 16/7 ଲଗ୍ନ ଆପଣଙ୍କର ମଧ୍ୟ ଲଗ୍ନ। ଆପଣଙ୍କ ପାଇଁ ଆପଣ ଜାଣି ଖୁସି ହେବେ, 15 ତାରିଖ ଠାରୁ ଭଲ ସମୟ ଆସିବ। ତାହେଲେ ଆଉ 5 ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି କହିବି, 15/10/2021 ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବ। 2032 ପର୍ଯ୍ୟନ୍ତ ରହିବ। ପ୍ରତ୍ୟେକଟି ଦିଗରେ, ପ୍ରତ୍ୟେକଟି କାର୍ଯ୍ୟରେ ଆଶାନୁରୂପ ଶୁଭ ଫଳ ମିଳିବ। ଧନ, ମାନ, ସମ୍ମାନ, ପ୍ରତିଷ୍ଠା, ସୌଭାଗ୍ୟ, କର୍ମପ୍ରାପ୍ତିର ଯୋଗ ରହିଛି। କାର୍ଯ୍ୟ ମଧ୍ୟ 2022ରେ ହେବାର ସମ୍ଭାବନା ଅଧିକ ରହିଛି। କିଛି ପ୍ରତିକାର। ଆଉ ଜଣେ ଦର୍ଶକ ଅଛନ୍ତି, କଣ ତାଙ୍କ ସମସ୍ୟା ଅଛି? ହ୍ୟାଲୋ।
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 ମୁଁ ଅଭୟ ଦାସ କହୁଥିଲି ମାଲକାନଗିରିରୁ।